ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ବର୍ଷ ମାନେ 2023ରେ ଆପଣଙ୍କର ସିଟି ଏକ୍ଜାମ୍ ହେବ ବୋଲି ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି ଏବଂ କେମିତି ଆପଣମାନେ ଘରେ ବସି ନିଜକୁ ପ୍ରିପେୟାର କରିବେ ଏବଂ ଆପଣମାନେ 100% ସକ୍ସେସ୍ ପାଇପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଡିଟେଲ୍ସ କ'ଣ ରହିଛି ଜାଣିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଏହା ହେଉଛି ସିଲାବସ୍। ଏଠାରେ ଫାର୍ଷ୍ଟ ରହିଛି ଦେଖନ୍ତୁ, selection for admission to the DELED course, ମାନେ Diploma in Elementary Education course, general Urdu, Telugu and Santali shall be made through an entrance test. ତ ଆପଣଙ୍କର ଜେନେରାଲ ଉର୍ଦ୍ଦୁ ବା ତେଲୁଗୁ ଆଣ୍ଡ ସାନ୍ତାଲି ଲାଙ୍ଗୁଏଜରେ ମଧ୍ୟ ଆପଣ ଏଣ୍ଟ୍ରାନ୍ସଟି ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠାରେ ଦିଆହେଇଛି, ଏହା ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ମାନେ ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେବେ ଏବଂ ଆପଣଙ୍କର ଦୁଇଟି ସେକ୍ସନ୍ ଏଠାରେ ରହୁଛି। ତ ଦୁଇଟି ସେକ୍ସନରେ ଆପଣଙ୍କର ସେକ୍ସନ୍ 1 ଏବଂ ସେକ୍ସନ୍ 2। ସେକ୍ସନ୍ 1ରେ ଆପଣଙ୍କର 30 ମାର୍କ ପଡ଼ିବ ଏବଂ 30ଟି କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ସେକ୍ସନ୍ 2ରେ ମଧ୍ୟ 60 ମାର୍କ ପଡ଼ିବ, 60ଟି କ୍ୱେଶ୍ଚନ୍ ରହିବ। ତ ଆପଣମାନଙ୍କର ସେକ୍ସନ୍ 1 30 ଏବଂ ସେକ୍ସନ୍ 2 60, ପ୍ଲସ୍ ଆପଣଙ୍କର ହେଉଛି ଟୋଟାଲ୍ ହେଉଛି 90ଟି କ୍ୱେଶ୍ଚନ୍। ତ 90ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର 90 ମାର୍କ ଏବଂ ଆପଣଙ୍କର 90 ମିନିଟ୍। ତ ଦେଢ଼ ଘଣ୍ଟାରେ ଆପଣମାନଙ୍କୁ ଏଠାରେ ସମସ୍ତ ଡିଟେଲ୍ସ ଏଠାରେ କରିବା ପାଇଁ ପଡ଼ିବ, ମାନେ ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କୁ ଗୋଟେ ମିନିଟ୍ ହିଁ ଟାଇମ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଏହାକୁ ଟାଇମ୍ ଦେବେ, କେମିତି ଆପଣମାନେ ପ୍ରପର୍ ଗାଇଡ଼େନ୍ସ ପାଇବେ ଏବଂ କେମିତି ଆପଣମାନେ କ୍ଲାସ୍ ଘରେ ବସି ମଧ୍ୟ କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ, ଏବେ ଜାଣିବା ସେକ୍ସନ୍ 1ରେ ଆପଣଙ୍କର କେତେ ମାର୍କ ପଡ଼ୁଛି, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ତ ଫାର୍ଷ୍ଟ ରହିଛି ଦେଖନ୍ତୁ ଏଠାରେ ଇଂଲିଶ। ଇଂଲିଶରେ ଆପଣଙ୍କର 10ଟି କ୍ୱେଶ୍ଚନ୍କୁ 10 ମାର୍କ ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ପାଞ୍ଚଟି କ୍ୱେଶ୍ଚନ୍କୁ 5 ମାର୍କ, ରିଜନିଂରେ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍କୁ 5 ମାର୍କ ରହିଛି ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 10ଟି କ୍ୱେଶ୍ଚନ୍କୁ 10 ମାର୍କ। ତ ଟୋଟାଲ୍ ଉପରେ ଆପଣଙ୍କର ଏଠାରେ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ। ଏବଂ ଏଠାରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ କୋର୍ସ ଦିଆଯାଇଛି, ଆପଣଙ୍କ ଲାଙ୍ଗୁଏଜ୍ ଇଂଲିଶରେ କ'ଣ ଆସିବ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ କ'ଣ କ'ଣ ସବୁ ଚାପ୍ଟର ଉପରେ ଆସିବ, ରିଜନିଂରେ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମଧ୍ୟ ଏଠାରେ ସମସ୍ତ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ ଏବଂ ସେହି ଅନୁସାରେ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏଠାରେ ଦେଖନ୍ତୁ ସେକ୍ସନ୍ 2, ମାନେ ସେକ୍ସନ୍ 2ରେ ଆପଣଙ୍କର ଏଠାରେ 60 ମାର୍କ ରହୁଛି ଏବଂ ଏଥିରେ କ'ଣ କ'ଣ ସବଜେକ୍ଟ ଏଠାରେ ରହୁଛି ମଧ୍ୟ ଦେଖନ୍ତୁ। ଫାର୍ଷ୍ଟ ରହୁଛି ଏଠାରେ ଆପଣଙ୍କର ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲିଚିକ୍। ଏହା ହେଉଛି ଆପଣଙ୍କର MIL ରହିବ। ଓଡ଼ିଆ ଓର୍ ତେଲୁଗୁ ଓର୍ ଉର୍ଦ୍ଦୁ ଓର୍ ଅଲିଚିକ୍ ଲାଙ୍ଗୁଏଜରେ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ଏଠାରେ ଆପଣଙ୍କର ରହୁଛି ଆପଣଙ୍କର 15ଟି କ୍ୱେଶ୍ଚନ୍କୁ 15 ମାର୍କ। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର 15ଟି କ୍ୱେଶ୍ଚନ୍କୁ 15 ମାର୍କ, ସୋସିଆଲ ସାଇନ୍ସରେ ମଧ୍ୟ 15ଟି କ୍ୱେଶ୍ଚନ୍କୁ 15 ମାର୍କ ଏବଂ ସାଇନ୍ସରେ ମଧ୍ୟ ଆପଣଙ୍କର 15ଟି କ୍ୱେଶ୍ଚନ୍କୁ 15 ମାର୍କ। ତ ଟୋଟାଲ୍ ଏଠି ଆପଣଙ୍କର ରହୁଛି 60ଟି କ୍ୱେଶ୍ଚନ୍କୁ 60 ମାର୍କ। ତ ଆପଣ ମଧ୍ୟ ଏଠାରେ ମଧ୍ୟ ଚେକ୍ କରିପାରିବେ, ସବଜେକ୍ଟ ଉପରେ ଆପଣଙ୍କ ଡିଟେଲ୍ସ ମଧ୍ୟ ଏଠାରେ ଦିଆଯାଇଛି। ତ ଏଠାରେ ଆପଣଙ୍କର ଦେଖନ୍ତୁ ସବଜେକ୍ଟରେ ଏଠାରେ ଓଡ଼ିଆ ବା ତେଲୁଗୁ ବା ଉର୍ଦ୍ଦୁ ବା ସାନ୍ତାଳ ଲାଙ୍ଗୁଏଜ୍ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏଠାରେ କ'ଣ କ'ଣ ଆପଣଙ୍କର ଚାପ୍ଟର ୱାଇଜ୍ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ଏଠାରେ ଧ୍ୱନି ଆଣ୍ଡ ଶବ୍ଦ, part of speech, derivation of word, formation of word, idioms। ଏବଂ ଦେଖନ୍ତୁ, ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ଦିଆଯାଇଛି HCF and LCM, square and square root, percentage and its application, ratio and proportion, linear algebraic equation and their solution, set, basic geometrical concept, geometry of triangle। ଏଠାରେ ଦେଖନ୍ତୁ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ମଧ୍ୟ ଆପଣଙ୍କର Stone Age, Vedic Age, Medieval Age, stages of freedom movement in India, Indian Constitution। ଏଠାରେ ବହୁତ ଗୁଡ଼ିଏ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ସାଇନ୍ସରେ ମଧ୍ୟ କ'ଣ କ'ଣ ଆପଣଙ୍କର ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆସିବ, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଫାଷ୍ଟ ଏବେ ଆପଣଙ୍କର ଫାଷ୍ଟ ପଏଣ୍ଟ ରହୁଛି, ଆପଣମାନେ ତ ଏଠାରେ ଡିଟେଲ୍ସ ବିଷୟରେ ଜାଣିଗଲେ ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ କ'ଣ କ'ଣ ଚାପ୍ଟର ଆପଣଙ୍କର ଆସିବ କ୍ୱେଶ୍ଚନ୍। ଫାଷ୍ଟ ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ଦେଖନ୍ତୁ, ଆପଣମାନେ ଯଦି ସିଟି କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଏଠାରେ ପ୍ରଥମେ ଆପଣଙ୍କୁ ଏଠାରେ କିଛି ଡିଟେଲ୍ସ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କୁ ଭଲ ଭାବରେ ଏଠାରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଇଂଲିଶ। ତ ଆପଣମାନଙ୍କର ମ୍ୟାଥମେଟିକ୍ସ, ଇଂଲିଶ ଏବଂ ଆପଣଙ୍କର ଓଡ଼ିଆ ଏସବୁ ଯଦି ଆପଣମାନେ ଭଲ ଭାବରେ ପ୍ରିପେୟାର କରିଦେଉଛନ୍ତି, ତ ଫାଷ୍ଟ ରହୁଛି ଏଠାରେ ଯଦି ମ୍ୟାଥମେଟିକ୍ସ ଯଦି ଆପଣମାନେ ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ତାହେଲେ ଏଠାରେ ଆପଣଙ୍କର ଏକ୍ଜାମଟି ଆପଣମାନଙ୍କୁ ଟିକେ ଇଜି ଲାଗିବ, କାହିଁକିନା ମ୍ୟାଥମେଟିକ୍ସ ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ରହୁଛି। ତ ଅଧିକାଂଶ ପିଲାଙ୍କର ମ୍ୟାଥମେଟିକ୍ସ ହୁଏ ନାହିଁ, ଯାହାଫଳରେ ସେମାନେ ସିଟି କ୍ୱାଲିଫାଇ କରିପାରନ୍ତି ନାହିଁ। ତେଣୁ ଆପଣମାନେ ମ୍ୟାଥମେଟିକ୍ସ ଉପରେ ବେଶୀ ଫୋକସ୍ କରନ୍ତୁ ଏବଂ ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଉପରେ ମଧ୍ୟ ଆପଣମାନେ ଡିସ୍କସନ୍ କରନ୍ତୁ। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ବି ଆପଣଙ୍କର 2014 ମସିହାରୁ 2020 ପର୍ଯ୍ୟନ୍ତ ଯେତେ ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଆଇଡ଼ିଆ ଆସିଯିବ ଏବଂ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଏବେ ଆପଣ ଯଦି ଚାହୁଁଛନ୍ତି କି ଆପଣମାନେ କେମିତି ଏସବୁ ଡିଟେଲ୍ସ ପାଇପାରିବେ, ମାନେ ଏଇ ଯେଉଁ ମୁଁ ଯାହା ବି ଆପଣଙ୍କୁ ଏଠାରେ ସବଜେକ୍ଟ କହିଲି, ସେ ସବଜେକ୍ଟ ଉପରୁ ଆପଣଙ୍କର ଯେମିତି ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି ଆପଣଙ୍କର ଆସୁଛି ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଆପଣ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି ଲାଇଭ୍ କ୍ଲାସ୍ କି ମକ୍ ଟେଷ୍ଟ କି ଆପଣଙ୍କର ଷ୍ଟଡି ମେଟେରିଆଲ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବୋଲି ସିଟି ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ। ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଜଣାଇଦେବି କି ଆପଣମାନେ କେଉଁ ଜାଗାରେ ପଢ଼ିବେ, ମାନେ କେଉଁଠି ପଢ଼ିବେ, କେମିତି ପଢ଼ିବେ, କ'ଣ ପଢ଼ିବେ, ନିଜକୁ କେମିତି ପ୍ରିପାରେସନ୍ କରିବେ, 100% ସକ୍ସେସ୍ କେମିତି ଆପଣମାନେ ସିଟି ଏକ୍ଜାମ୍ରେ ପାଇବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। କାହିଁକିନା ଭିଡ଼ିଓରେ ଯଦି ମୁଁ ସମସ୍ତ ଡିଟେଲ୍ସ ଆପଣଙ୍କୁ ବୁଝିବା ପାଇଁ ଲାଗିବି, ତାହେଲେ ଏଠାରେ ବହୁତ ଲଙ୍ଗ୍ ଭିଡ଼ିଓଟାରେ ହେଇଯିବ। ତେଣୁ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆପଣ ମନେ ରଖନ୍ତୁ, ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ସିଟି ଏକ୍ଜାମ୍ରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ହିଁ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି, ଯେଉଁ ପ୍ରିପାରେସନ୍ ଫଳରେ ଆପଣମାନେ 100% ସକ୍ସେସ୍ ପାଇପାରିବେ। ତେବେ ଆଉ ଡେରି କରନ୍ତୁନି, ଆପଣମାନେ ଯଥାଶୀଘ୍ର କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଦେଇଦିଅନ୍ତୁ। ଆପଣ ସିଟି ଏକ୍ଜାମ୍ କ୍ୱାଲିଫାଇ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.